ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜା ପଞ୍ଚାୟତର ମହୁଲିଆ ଗ୍ରାମ କେନାଲ ଛକରୁ ଛେଳି ଚୋରି କରି ନେଉଥିବା ସମୟରେ ଅମରଦାଠାରେ ଧରାପଡ଼ିଲେ ଦୁଇ ଛେଳି ଚୋର। ସୂଚନା ଅନୁସାରେ, ଗତକାଲି ଅପରାହ୍ନରେ ମହୁଲିଆ ଗ୍ରାମ କେନାଲ ରାସ୍ତା ପାର୍ଶ୍ୱ ଏକ ଛେଳି ଚରୁଥିବା ସମୟରେ ପଡ଼ୋଶୀ ବେଙ୍ଗଲରୁ ଆସିଥିବା ଏକ ନମ୍ବର ବିହୀନ ଆପାଚି ଗାଡ଼ିରେ ଦୁଇ ଜଣ ଆସି ଛେଳିଟିକୁ ଉଠାଇ ନେଉଥିବା ସମୟରେ ସେହି ଗାଁର କିଛି ଯୁବକ ଏହା ଦେଖି ପିଛା କରିବା ସହ ଯାଉଥିବା ରାସ୍ତାର ବିଭିନ୍ନ ଛକର ଲୋକଙ୍କୁ ଫୋନ୍ କରି ଜଣାଇଥିଲେ। ତେବେ ଅମରଦାଠାରେ କିଛି ଯୁବକ ଉକ୍ତ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରି ଧରିବାରେ ସଫଳ ହୋଇଥିଲେ। ଦୁଇ ଚୋରଙ୍କୁ ଧରିବା ପରେ ଦୁଇ ଜଣଙ୍କ ହାତରେ ଦଉଡ଼ି ସହ ଗାମୁଛାକୁ ବାନ୍ଧି ଦିଆଯାଇଥିବା ଦେଖିବାକୁ ମିଳିଛି। ପଛରେ ପିଛା କରି ଆସୁଥିବା ଛେଳି ମାଲିକ ଏବଂ କିଛି ଯୁବକ ତାଙ୍କର ଛେଳିଟିକୁ ପାଇବା ପରେ ଅମରଦା ଫାଣ୍ଡି ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଘଟଣାସ୍ଥଳରେ ଫାଣ୍ଡି ଅଧିକାରୀ ପହଞ୍ଚି ଦୁଇ ଚୋରକୁ ଉଦ୍ଧାର କରିବା ସହ ନମ୍ବରବିହୀନ ବାଇକ୍ଟିକୁ ଜବତ କରିଥିଲେ। ତେବେ ଚୋର ଦୁଇ ପଡ଼ୋଶୀ ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପରେ ଏନେଇ ଅଧିକ ତଦନ୍ତ ପାଇଁ ଅମରଦା ଫାଣ୍ଡି ଅଧିକାରୀ ରାସଗୋବିନ୍ଦପୁର ଥାନାକୁ ସମସ୍ତ ତଥ୍ୟ ଦେଇଥିବା ଜଣାପଡ଼ିଛି। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।